ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର ଆଉ କାଲକେ ମାନେ 24 ତାରିଖ, କାଲକେ 25 ତାରିଖ ଆମେ ପିକନିକ୍ ଯିମୁ। ତ ସେଥିର୍ଲାଗି ଟିକେ ମୁଇଁ ବହୁତ ହରବରନେ ଅଛେଁ। ଆଉ ନାସ୍ତା ପାନି ସମସ୍ତଙ୍କ ସରିଗଲା, ମୋର ଗାଧା ବୁଡ଼ା ବି ନେଇ ସରବାର୍ ତା। ସମସ୍ତଙ୍କୁ ଖାଇବା ପିଇବାକେ ଦେଇଦେଲି ଫ୍ରେଣ୍ଡସ୍। ଆଉ ମୁଇଁ ଏବେ ଝାଡ଼ୁ ଝୁଡ଼ା ଅଧା ଝାଡ଼ୁ କରିଥିଲି ଆଉ ଅଧା ନେଇ ଝାଡ଼ୁ କରିଥାଇ। ତ ଏବେ ଝାଡ଼ୁ ଝୁଡ଼ା ମୁଇଁ କରିଦେମି ଆଉ ଗଧା ପଧା କରମି, ଆଉ ତାପରେ ନେଇକେ ରନ୍ଧାବଢ଼ାରେ ମାନେ ଲାଗବି। ଆଉ ଏନ୍ତା ବି ଆମ ଘରକେ ଗେଷ୍ଟ ଆଇଛନ୍, ତ ଗେଷ୍ଟ ଆସିଲା ଦିନେ ତ ବହୁତ ଭିଡ଼ ଭାଡ଼ ବି ହେଇଯାଏସି। ତ ପରେ ରନ୍ଧାବଢ଼ା କର୍ମା, ଆଉ ଆଗ ନିଜ ନିତ୍ୟକର୍ମ ଟିକେ ସାରିଦେସି ବୋଲିକରି ଭାବିଲି। ତ ଫ୍ରେଣ୍ଡସ୍, ଆଉ ଝାଡ଼ୁ ଟିକେ କରି କୁରା ଦେସି, ପୋଛା ନାଇଁ ଲଗାହେନା ଆଜି, ଆଉ ବହୁତ ଟାଇମ୍ ବି ହେଇଗଲା ନା। ଆଉ ଆଜି ରାନ୍ଧବି ମାଛ ତରକାରୀ। ଆଉ ନନଭେଜ୍ ବନାଲା ଦିନେ ତ ବହୁତ ଲେଟ୍ ହେସି, ସେଥିର୍ ଲାଗି ଆଉ ଲୋକ୍ ଆସିଲା ଦିନ କାଣା ହେସି କି ଅଧିକ କ୍ୱାଣ୍ଟିଟିରେ ଟିକେ ରାନ୍ଧବାକେ ବି ପଡ଼୍ସି, ଲୋକ୍ ଆସିଲେ ଟିକେ ଭିଡ଼ ଭାଡ଼ ହେଇଯାଏସି। ଆଉ ହେନ୍ତା ବି ଆଜି କାଲ୍କେ ଆମେ ପିକନିକ୍ ଯିମୁ। ଆଉ 26 ତାରିଖ ନେଇକେ ଆମର ଜଣେ ବାହାଘର ଅଛି ଆମର ରିଲେଟିଭ୍ ଭିତରେ, ତ ମୁଇଁ ସେନ୍କେ ଯିବି। ତ ଆଜି ନେଇକେ ବହୁତ ବଡ଼ କାମଟେ ବି କରବାର୍ ଅଛି। ଆଜି ଫେସିଆଲ୍ ବି ଟିକେ କରବି, କିନ୍ତୁ ମୁଇଁ କାଣା କି ବ୍ୟୁଟି ପାର୍ଲର ମୁଇଁ ଯାଇ ବି ନାଇଁ ପାରେ, ମାନେ ଏତେ ବ୍ୟସ୍ତତା ଭିତରେ ମୁଇଁ ଆର୍ ଯାଇ ନାଇଁ ପାରେ ନା। ତ ମୋର୍ ବହ ଜଣେ ବ୍ୟୁଟି ପାର୍ଲରର କାମ ସବୁ କରସନ୍, ତ ସେ ତାକେ ଡାକବି ଆଉ ସେ ଆଜି ଆସିବେ ଆମ ଘରେ, ଆଉ ସେ ବି ଆଜି ଆମର୍ ଘରେ ଲଞ୍ଚ କରବେ। ତ ବହୁତ ଭିଡ଼ ଭାଡ଼ ହେଇଯିବା ଆଜି। ତାପରେ ଆଜି ମୋର୍ ପୁଅ ଆସିବାର ଥିଲା, ମାନେ ମୋର୍ ବଡ଼ ନାନୀର ପୁଅ, ତାର ବି ବାହାଘର ଅଛେ। ତ ଆମର ଧର୍ମଗଡ଼ରେ ସେ ମାର୍କେଟିଂ କରବାର ଥିଲା ଆଜି, ତାକେ ମୁଇଁ ମନା କରିଦେଲି, ଆଜି ନାଇଁ ଆ ବେଟା, ଆଜି ବହୁତ ଭିଡ଼ ଭାଡ଼ ଅଛେ। ହେଲେ ସେ ଆଉ ମୁଇଁ ମିଶିକରି ନେଇକେଁ ତାର ଜାନୁଆରୀ 5ରେ ଅଛେ ନେଗୋସିଏସନ୍, ତ କପଡ଼ା ସବୁ ଝିଅ ଘରକେ ଦେବାର ଅଛି, ତ ସେ ସବୁ କିଣାକୁଣି କରବାର୍ ଲାଗି ସେ ଆସିବାର ଥିଲା। ବାକି ମୁଇଁ ତାକେ ମନା କରିଦେଲି, ଆଜି ନାଇଁ ଆ, ପରେ ଆସିବୁ, ମାନେ 1 ତାରିଖ ପରେ ହିଁ ମାର୍କେଟିଂ କର୍ମା ବୋଲିକରି ମନା କରିଦେଲି ତାକେ। ତ ସେ ଆଜି ନେଇ ଆସ୍ବା। ତ ଠିକ୍ ଅଛେ, ଆଉ ଲଞ୍ଚ ରେଡ଼ି କରିବି ଯେତେବେଳେ, ସେତିକିବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ତ ଗାଧା ବୁଡ଼ା ସରିଗଲା ପରେ ଫ୍ରେଣ୍ଡସ୍, ମୋର୍ ପୁଅ କାଣା କହିଛେ, ସେ ମାସ୍କ ଟିକେ ମୋତେ କରିଦିଅ ବୋଲି କହିଲା। ତ ତାକେ ଟିକେ ମୁଁ ଏଇଟା କରିଦେଲି। ସେ ତାର୍ ମାମୁଁକେ କହିଥିଲା କି ମାମୁଁ, ଆଉ ମୁଇଁ ଗୋରା ହେବା ଲାଗି ଗୋଟେ କାଣା ଗୋଟେ ମୋତେ ଆଣିଦେବ ବୋଲିକରି କହିଥିଲା। ସେ ମୋର୍ ଭାଇ ବି ଏତେ ପାଗଳଟା ଯେ ଛୁଆ ଗୋଟେ କାଣା କହିଦେଲା କହିଦେଲା, ସେ 700 ଟଙ୍କା ଦେଇକରି ଏ ମାସ୍କ ନେଇକରି ସେ ଆସିଛେ। ତ ତାକେ ଲଗେଇଦେଲି ଆର୍ ମୁଇଁ ଗାଧଲି। ଆଉ ତାପରେ ନେଇକି ଏଇଟା ଖୋଲୁଛେଁ। ଠିକ୍ ତାର୍ ମାସ୍କ ଖୋଲିଲା ବେଳକେ ମୋର 3 ନମ୍ବର ନାନୀ ଆସିଲା, ତାପରେ ମୋର୍ ସେ ଝିଅ ଆସିଲା। ତ ତାଙ୍କର୍ ସାଙ୍ଗେ ଟିକେ ଗପସପ ହେଇଗଲା। ତାର୍ ମାସ୍କ ଖୋଲିଦେଲା ପରେ ମୁଇଁ ସେମାନକେ ଟିକେ ଚା ଚୁଇ ଟିକେ କରିଦେଲି। ଆଉ ନାନୀ ଆସିଥିଲା ଆଜି, କାଣା ବଜରଙ୍ଗବଲି ମନ୍ଦିର ଆସିଥିଲା, ତ ସେଥିଲାଗି ବି ଆମର ଆଡ଼େ ପଶିଦେଲା ଟିକେ। ଆଉ ନାନୀମାନେ ବି ପଳାଲେ। ତାପରେ ନେଇକେ ମୁଇଁ ମୋର୍ କିଚେନ୍କେ ପଶିଲି ରନ୍ଧାବଢ଼ା କରବାର୍ ଲାଗି। ରନ୍ଧାବଢ଼ା କରବାର୍ ଲାଗି ନେଇକେ ମୁଇଁ କିଛି ତ ରନ୍ଧାବଢ଼ା କରିଦେଲି ନା। ତାପରେ ମୋର୍ ହଜବେଣ୍ଡ, ମୋର୍ ପୁଅ ଆସିଛନ୍, କାଣା ସବୁ ହେବା କାଣା ନାଇଁ ଏନ୍ତା କଥା ହଉଛନ୍। ଆଉ ମୋର୍ ପୁଅ ଦେଖ ଆସିକରି ଇନ ଚିଡ଼ଉଛେ ମୋତେ, ଭିଡ଼ିଓ ବନଉଛେଁ ଯେ। ଆଉ ଆଜି ଦେଖ ରନ୍ଧାବଢ଼ା ବି ଅଧା କରିନା, ଗୋଟେ ଘାଣ୍ଟ ତରକାରୀ ଟିକେ କରିଛେଁ, ଭାତ ରାନ୍ଧଲି ନା, ମାଛ ବି ରାନ୍ଧଲି, ଡାଲି ରାନ୍ଧଲି, ଆଉ ମେଥି ଶାଗ ବଡ଼ି ଦେଇକରି ରାନ୍ଧବି, ଆଉ କାଣା ଆଳୁ ଭଜା ଟିକେ କରିବି। ତ ଆମର୍ ଘରେ ଯେନ୍ ଆମର୍ ବୋହୂ ଆସିବେ ନାଇଁ କେଁ ଆଜି, ମାନେ ଫେସିଆଲ୍ କରବେ ଯେ, ସେ ନେଇକେ ସାଧା, ତ ତାଙ୍କର୍ ଲାଗି ସାଧାରେ କିଛି କିଛି ଟିକେ କରିଛେଁ। ଆଉ ରନ୍ଧାବଢ଼ା ବି ଠିକ୍ ସରିଲା ବେଲକେ ସେ ଆସିଲେ। ଆଳୁ ଭଜା କରୁଥିଲି, ତାଙ୍କର୍ ଲାଗି ଏକା ଆଳୁ ଭଜା କରୁଥିଲି, ଆଉ ସେ ପଳେଇ ଆସିଲେ। ତ ଆଳୁ ଭଜାକେ ମୁଇଁ ଭଲସେ ଦେଖି ବି ନେଇ ପାରେନା, ହଜବେଣ୍ଡ କହିଲେ ଟିକେ ଦେଖିଦିଅ ବୋଲିକରି। ଆଉ ତାପରେ ମୁଇଁ ଫେସିଆଲ୍ କରବାଟା ଲେଟ୍ ହେବା, ସେଥିର୍ଲାଗି ଖାଇକରି କର୍ମା ବୋଲି ଭାବୁଥିଲି। ବାକି ସେ ଆମର ବୋହୂ ମନା କଲେ ଯେ ଫେସିଆଲ୍ କରିଦେମା, ତାପରେ ଖାଏମା ବୋଲିକରି। ତାପରେ ଆଳୁ ଭଜାକେ ମୁଇଁ ନେଇ ଦେଖିନା, ହଜବେଣ୍ଡକେ କହିଲି ଟିକେ ଦେଖ ବୋଲିକରି। ତାପରେ ଗଲି ଆଉ ଫେସିଆଲ୍ କଲେ ଗୋଟେ ରୁମ୍ରେ, ଆଉ ଘରେ କରବାଟା ଆଉ କାଣା କରାଯିବା, ବେଡ଼୍ ଉପରେ ଶୋଇଲି। ତାପରେ ଆମର ସେ ବହ ନେଇକେ ଫେସିଆଲ୍ କଲେ।
ତ ବହୁତ ଦିନ ପରେ ନେଇକେ ଶାଶୁ ବୋହୂର ଭେଟଘାଟ ହେଇଥିଲା। ତ ଗପସପ କରୁ କରୁ ପୁରା ଗୋଟେ ମଜାମସ୍ତିରେ ଚାଲିଲା। ଆର୍ ଇଆଡ଼େ ନେଇକେ ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ, ମୋର୍ ପୁଅ ସମସ୍ତେ ବାଢ଼ି ବୁଢ଼ା କରି ଗୋଟେ ପାଖେ ବସିଲେ। ମୋର୍ ପୁତୁରା ବି ଆସିଥିଲା। ସମସ୍ତେ ବସିକରି ସେମାନେ ବାଢ଼ି କରି ଖାଇଦେଲେ। ଗୋଟେ ବଡ଼ କାମଟେ ସରିଗଲା। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ନେଇକେ ବାସନ କୁସନ ମୋର୍ ଭାଇ ଧୁଆ ଧୁଇ କରି ରେଡ଼ି କରିଦେଇଥିଲା। ଆଉ ତାପରେ ନେଇକେ ମୋର୍ ଫେସିଆଲ୍ ସରିଲା ପରେ ଥ୍ରେଡ଼ିଂ କଲେ। ଥ୍ରେଡ଼ିଂ ସରିଲା ପରେ ମୋର ହେୟାର କଟିଂ ହେଲା। ବହୁତ ସବୁ କିଛି ସରିଲା, ମାନେ 2-2.5 ଘଣ୍ଟା ଲାଗିଗଲା ସେନ। ତାପରେ ଦୁଇ ଶାଶୁ ବୋହୂ ବସିକରି ଖାଇଲୁ। ଖାନା ପିନା ସରିଲା, ତାପରେ ତାଙ୍କେ ବି ଟାଇମ୍ ନାଇଁ ଥାଇ। ସାଇଡ଼୍ରେ ମୋର୍ ଭାଞ୍ଜି ଗୋଟେ ରହିଛି। ମୋର୍ ଭାଞ୍ଜିର ବି ଥ୍ରେଡ଼ିଂ କରବାର ଥିଲା। ତାର ବି ଥ୍ରେଡ଼ିଂ ସାରି ଦେଇକରି ଆମର ବୋହୂ ଗଲେ ତାଙ୍କର ମାନେ ତାଙ୍କର ପାର୍ଲର ପଳାଲେ। ଯିଏ ଫେସିଆଲ୍ କରୁଛନ୍ ଫ୍ରେଣ୍ଡ, ସେ ହଉଛନ୍ ମୋର୍ ଫ୍ରେଣ୍ଡର ମିସେସ୍। ଆଉ ସେ ମୋର୍ ପୁଅ ମାନ୍ୟରେ ମୋର୍ ପୁଅ ବି ହେବେ, ମାନେ ଫ୍ୟାମିଲି ମେମ୍ବର ସେ। ତ ସାଙ୍ଗେ ଆମେ ପଢ଼ୁଥିଲୁ ଦୁଇ ଜଣକୁ। ଆଉ ତାପରେ ସେ ହିସାବରେ ନେଇକେ ଆମର୍ ମାନ୍ୟରେ ବୋହୂ ହେବେ, ତଥାପି ବି ଆମେ ନେଇକେ ଫ୍ରେଣ୍ଡ ଭଳିଆ ତାଙ୍କର୍ ସାଙ୍ଗେ, ମାନେ ମୋର୍ ଫ୍ରେଣ୍ଡର ମିସେସ୍ ମାନେ ତ ଫ୍ରେଣ୍ଡ ହିସାବରେ ଆମେ ରହିସୁଁ। ବହୁତ ଭଲ୍ ଲାଗ୍ସି ମକେ ଆମରି ବୋହୂକେ। ତ ଇଟା ଫେସିଆଲ୍ ସରିଗଲା, ତାପରେ ନେଇକେ ହେୟାର କଟିଂ କରୁଛନ୍। କହୁଛନ୍, ତମର୍ ଚୁଟି ପୁରା ପତଳା ହେଇଗଲା ନା ଶାଶୁ ବୋଲିକରି। କାଣା କରାଯିବା, ମୋର୍ ବି ବହୁତ ଚୁଟି ଥିଲା, ଚୁଟି ଚୁଟା ପୁରା ଝଡ଼ି ଝୁଡ଼ା ଗଲା। ହେୟାର କଟିଂ ସରିଗଲା ଫ୍ରେଣ୍ଡସ୍, ଏବେ ଡ୍ରାଏ କରବେ ଟିକେ। ଏନ୍ତା ଡ୍ରାଏ କରି କରିକି ମୋର୍ ଚୁଟି ବହୁତ ଝଡ଼ିଗଲା। ଫେସିଆଲ୍ କରବାଟା, ହେୟାର କଟିଂ କରବାଟା ସରିଗଲା, ଏବେ ଟିକେ ଥ୍ରେଡ଼ିଂ କରିଦଉଛନ୍। ଆଉ ଭୋକ ବି ଲାଗଲା ନା, ପୁରା 2:30 ହେଇଗଲା ନା। ଶାଶୁ ବୋହୂ ପୁରା ଭୋକେ ହେଇଗଲୁ ନା ଆମେ। ତ ଥ୍ରେଡ଼ିଂ ସରିଲା ପରେ ଖାଇ ବସ୍ମା। ମୋର୍ ଭାଇ ବି ଅଧା କାମ ସାରି ଦେଇଛି ସିଆଡ଼େ। ତ ଫ୍ରେଣ୍ଡସ୍, ଏତେ ଭୋକ ଲାଗୁଥିଲା ଯେ ଆମେ ଶାଶୁ ବୋହୂ ଖାଇଲା ବେଳକର ଭିଡ଼ିଓ ମୁଇଁ ନେଇ ବନେଇ ପାରଲି। ସେ ମୋର୍ ମାନେ ଖାନା ପିନା ସରିଲା ପରେ ସେ ପଳାଲେ ତାଙ୍କର ପାର୍ଲର। ଆଉ ଏଇଟା ଆର ଦିନ ନେଇକେ, ମାନେ 25 ତାରିଖ ଦିନ ସକାଳେ ଏତେ ଝଡ଼ି ବର୍ଷା ଧରଲା ଯେ ଆମେ ଆଉ ପିକନିକ୍ ଯାଇ ନେଇ ପାରଲୁ। ତିଖାଲି ଡ୍ୟାମ୍ ଯିବାର ଥିଲା ଆମକେ, ବାକି ଯାଇ ନାଇଁ ପାରଲୁ। ଆଉ ଏଇଟା ସକାଳେ ଉଠିକରି ବର୍ଷା, ଝଡ଼ି ବର୍ଷା, ଗରମା ଗରମ କିଛି ମୋର୍ ଭାଇ ବନାଲା, କିଛି ମୁଇଁ ବନାଲି। ମୁଇଁ ଆମର ଓଡ଼ିଶାର ଡିଶ୍ ବନାଲି, ମଣ୍ଡା ପିଠା, ଆଉ ସେ ତାକର ଆଡ଼ର କାଣା ଗୋଟେ ସ୍ନାକ୍ସ ଟିକେ ବନାଲା। ପୁରା ମିଶିକରି ଚାରି ଜଣ ଏଇଟା ଖାଉଛୁଁ ଗରମା ଗରମ ଝଡ଼ି ବର୍ଷାରେ ମଣ୍ଡା ପିଠା ଆଉ କାଣା ଗୋଟେ। ତ ଏଟା ଖାଇ ଖୁଆ ସାରଲୁ। ତାପରେ ସମସ୍ତେ ଗାଧା ବୁଡ଼ା କରିକରି ପ୍ଲାନ୍ କଲେ ଯେ କାଣା କର୍ମୁ, ବାହାରେ ତ ଯିବାର ଥିଲା, ନେଇ ଯାଇ ହେଲା ବୋଲିକରି ନେଇକେ ସବୁ ଜିନିଷ ପତ୍ର କିଣାକୁଣି ସରିଯାଇଥିଲା ଫ୍ରେଣ୍ଡ। ତ ସେସବୁକେ ନେଇକରି ଯେତେ ଜଣ ଆମେ ଯିବାର ଥିଲା ପିକନିକ୍, ସମସ୍ତେ ମିଶିକରି ଆମର ପଡ଼ୋଶୀ ଘରେ ସେଟା ରନ୍ଧାବଢ଼ା ହେଲା ତାଙ୍କର ସ୍ଫଟିକ ପାଖେ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।